ସଭାପତି ରେସ୍ରୁ ଓହରିଲେ ଗେହଲଟ, ଚାଲି ଯାଇପାରେ ମୁଖ୍ୟମନ୍ତ୍ରୀ ପଦବୀ। କଂଗ୍ରେସ ସଭାପତି ନିର୍ବାଚନକୁ ନେଇ ରାଜସ୍ଥାନରେ ଦେଖାଦେଇଥିବା ରାଜନୈତିକ ସଙ୍କଟ ଭିନ୍ନ ମୋଡ଼ ନେଇଛି। ସଭାପତି ନିର୍ବାଚନ ଲଢ଼ିବେ ନାହିଁ ବୋଲି ଗୁରୁବାର ସୋନିଆ ଗାନ୍ଧୀଙ୍କୁ ଭେଟି ଦେଢ଼ ଘଣ୍ଟା ଆଲୋଚନା ପରେ କହିଛନ୍ତି ଅଶୋକ ଗେହଲଟ। ଏବଂ ରାଜସ୍ଥାନରେ ଦେଖାଦେଇଥିବା ବିଶୃଙ୍ଖଳା ପାଇଁ ସୋନିଆଙ୍କୁ କ୍ଷମା ମାଗିଛନ୍ତି ଗେହଲଟ। କିନ୍ତୁ ଦିନେ କି ଦୁଇ ଦିନ ମଧ୍ୟରେ ରାଜସ୍ଥାନ ନୂଆ ମୁଖ୍ୟମନ୍ତ୍ରୀ ପାଇବ ବୋଲି କହିଛନ୍ତି ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ। ରାଜସ୍ଥାନରେ କୌଣସି ଡ୍ରାମା ଚାଲିବ ନାହିଁ, 2 ଦିନ ଭିତରେ ସବୁକିଛି ସ୍ପଷ୍ଟ ହୋଇଯିବ ଏବଂ କିଏ ନୂଆ ମୁଖ୍ୟମନ୍ତ୍ରୀ ହେବେ ତାହା ମଧ୍ୟ ଆପଣମାନେ ଜାଣିପାରିବେ ବୋଲି କହିଛନ୍ତି ବେଣୁଗୋପାଳ।
सोनिया जी के साथ में मैंने बैठ करके पूरी बातचीत करी, क्योंकि 50 साल में मुझे हमेशा कांग्रेस पार्टी ने इंदिरा जी के वक्त से ही, राजीव जी थे, चाहे वो बाद में सोनिया जी आ गई, बीच में नरसिंह राव जी प्रधानमंत्री बने, एक वफादार सिपाही के रूप में मैंने काम किया और मुझे हमेशा मेरे पे विश्वास करके मुझे जिम्मेदारी दी गई, चाहे मैं केंद्रीय मंत्री बना हूँ, चाहे मैं प्रदेश कांग्रेस अध्यक्ष बना हूँ और चाहे मैं एआईसीसी के महामंत्री बना हूँ और चाहे मैं सोनिया जी के आशीर्वाद से तीसरी बार मुख्यमंत्री बना हूँ।
କଂଗ୍ରେସ ସଭାପତି ନିର୍ବାଚନ ଗେହଲଟ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ କରିଥିବା ବେଳେ କେସି ବେଣୁଗୋପାଳଙ୍କ ଏଭଳି ବୟାନ ଦ୍ୱନ୍ଦ୍ୱ ବଢ଼ାଇ ଦେଇଛି। କୁହାଯାଉଛି, ରାଜସ୍ଥାନରେ ଯେଉଁ ମୁଖ୍ୟମନ୍ତ୍ରୀ ପଦବୀ ପାଇଁ ରାଜସ୍ଥାନରେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା, ସେହି ମୁଖ୍ୟମନ୍ତ୍ରୀ ପଦବୀରୁ ହଟାଇ ଦେଇପାରନ୍ତି ଗେହଲଟଙ୍କୁ କଂଗ୍ରେସ ହାଇକମାଣ୍ଡ।
ଥରୁର ଦିଗ୍ବିଜୟଙ୍କ ମଧ୍ୟରେ ହେବ ଲଢ଼େଇ। ଶୁକ୍ରବାର ନାମାଙ୍କନ ଦାଖଲ କରିବେ ଦୁଇ ନେତା। 3 ଦିନ ପୂର୍ବରୁ କଂଗ୍ରେସ ସଭାପତି ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଥିବା ବରିଷ୍ଠ ନେତା ଦିଗ୍ବିଜୟ ସିଂ ନିର୍ବାଚନ ଲଢ଼ିବା ନେଇ ଗୁରୁବାର ସ୍ପଷ୍ଟ କରିଛନ୍ତି। ବୁଧବାର ସୋନିଆ ଗାନ୍ଧୀଙ୍କୁ ଭେଟିବା ପରେ ଶୁକ୍ରବାର ନାମାଙ୍କନ ଦାଖଲ କରିବେ ବୋଲି କହିଛନ୍ତି ଦିଗ୍ବିଜୟ ସିଂ। ପୂର୍ବରୁ ବରିଷ୍ଠ କଂଗ୍ରେସ ନେତା ଶଶି ଥରୁର ନିର୍ବାଚନ ଲଢ଼ିବା ନେଇ ସ୍ପଷ୍ଟ କରିଥିବାରୁ ଏହି ଦୁଇ ବରିଷ୍ଠ ନେତାଙ୍କ ମଧ୍ୟରେ ହେବ ଲଢ଼େଇ। କିନ୍ତୁ ଗାନ୍ଧୀ ପରିବାରର ସମର୍ଥନ ଦିଗ୍ବିଜୟଙ୍କ ସହ ରହିଥିବାରୁ ସେ ହିଁ କଂଗ୍ରେସର ନୂଆ ସଭାପତି ହେବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି।
I represent myself.
What do you have to say? You will file your nominations at what time tomorrow? At what time tomorrow, sir?
Well, the timing is between 11 and 3.
11 and 3. Sir, is it a tri-cornered contest or a two-cornered contest now? Are you going to fight Ashok Gehlot?
Wait. Wait till 4th, the date of withdrawal.
ଶୁକ୍ରବାର ନାମାଙ୍କନ ଦାଖଲର ଶେଷ ତାରିଖ ଧାର୍ଯ୍ୟ କରାଯାଇଥିବା ବେଳେ 17 ତାରିଖ ନିର୍ବାଚନ ହେବ। ଆଉ ଦୀର୍ଘ 24 ବର୍ଷ ପରେ କଂଗ୍ରେସ ଦେଖିବ ଅଣଗାନ୍ଧୀ ମୁଖିଆ। ହେଲେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେବ ନା ଗେହଲଟ ମୁଖ୍ୟମନ୍ତ୍ରୀ ରହିବେ, ତାକୁ ନେଇ ଏବେ ବି ଜାରି ରହିଛି suspense. Bureau report, Kanak news.